ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ବାରମ୍ବାର ଟେନସନ୍ ନେଉଛନ୍ତି, ମୁଁ ଆମ ପିଲାମାନଙ୍କୁ ଅନୁରୋଧ କରିବି, ଜମାରୁ ପିଲାମାନେ ଟେନସନ୍ ନିଅନ୍ତୁ ନାହିଁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି କ'ଣ କରନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂତନ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଆଉ ଗୋଟେ ମଧ୍ୟ ସୁନ୍ଦର ଜବ୍ଟେ ଆସିଛି, ଆପଣମାନେ ଦେଖିଲା ପରେ ନିଶ୍ଚୟ ଖୁସି ହେଇଯିବେ, ଯେଉଁଟାକି ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି ପିଲାମାନେ। ତ ମୁଁ ଡିଟେଲ୍ସ କହିବି। ପିଲାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଆଉ ଯେଉଁ ପିଲାମାନେ ମୋର ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କମେଣ୍ଟ କରନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ବହୁତ ସାରାର ଜବ୍ର ନୋଟିଫିକେସନ୍ ଡେଲି ଆସିଯିବ ଆପଣଙ୍କ ମୋବାଇଲକୁ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁ ପୋଷ୍ଟଟି ଆସିଛି, ଆପଏଣ୍ଟମେଣ୍ଟ ଏଟ୍ GNMT ସ୍କୁଲରୁ ଗୋଟେ ସ୍କୁଲର ଜବ୍ଟେ ରହିଛି, ଯେଉଁଟାକି GNMT school ରହିଛି ପିଲାମାନେ। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, ଆର ଯେଉଁ ଲୋକେସନ୍ ରହିଛି, ଅନୁଗୁଳ ଓଡ଼ିଶାରେ ରହିଛି। ଆଉ ଲାଷ୍ଟ ଡେଟ୍ ରହିଛି 25 ମେ 2024। ସବୁଠି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇଟା ଡେଟ୍ ସବୁବେଳେ ମନେ ରଖନ୍ତୁ, 25 ମେ 2024। ତ ନେମ୍ ଅଫ୍ the post କ'ଣ ରହିଛି ପିଲାମାନେ ନା ପ୍ରିନ୍ସିପାଲ ରହିଛି ଆଉ ସିଷ୍ଟର ଟ୍ୟୁଟର ରହିଛି। ପଦବୀ ରହିଛି ପ୍ରିନ୍ସିପାଲ ଆଉ sister tutor. Number of post ରହିଛି ପିଲାମାନେ, ଛଅଟି ରହିଛି। କ୍ୱାଲିଫିକେସନ୍ ରହିଛି MSc nursing, BSc nursing, GNM। ଏଇ କ୍ୱାଲିଫିକେସନ୍ ଯଦି ଥିବ, ଆପଣମାନେ ଆବେଦନ କରିପାରିବେ। MSc nursing ଥିବା ଦରକାର କିମ୍ବା BSc nursing କରିଥିବା ଦରକାର, ନହେଲେ GNM। How to apply ପିଲାମାନେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। Candidate to email their application within 15 days। ପିଲାମାନେ, କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ ନିଜର ଆପ୍ଲିକେସନ୍ ୱିଦିନ୍ 15 ଡେଜ୍ରେ। ଏଇ ଯେଉଁ ଡେଟ୍ ରହିଛି, ସେଇଟାକୁ ରେଫରେନ୍ସ ନେବେ। 25 ମେ 2024ରେ ଲାଷ୍ଟ ଡେଟ୍ ରହିଛି। ତାମାନେ ଆପଣ ଆଜି ଦେଖିକି ଆଜି ହିଁ ପିଲାମାନେ ଆବେଦନ କରିଦିଅନ୍ତୁ। ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି। ତ ଚାଲନ୍ତୁ, ମୁଁ ଡାଉନଲୋଡ଼ କରିଦେଉଛି ତା ଡିଟେଲ୍ସ। ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ଆପଣମାନଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟେ ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି। Notification for engagement of principal IC and sister tutor in GNMT school, Talcher, contractual basis। ତ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ବେସିକ୍ର ଜବ୍ ପିଲାମାନେ ଜାଣନ୍ତୁ। ତ ମୁଁ ସର୍ବପ୍ରଥମେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିବି, ପୁରା ପେଜ୍ ପଢ଼ିବାନି। ପୁରା ପେଜ୍ ପଢ଼ିଲେ ପିଲାମାନେ ବୋରିଂ ହେଇଯିବେ ନା କ'ଣ ପିଲାମାନେ? ତ ଏଥିରେ ଫାଷ୍ଟ ଦେଖିବା ପୋଷ୍ଟ। ପୋଷ୍ଟ ତ ମୁଁ ଅଲରେଡ଼ି କହିଦେଲି, ପ୍ରିନ୍ସିପାଲ ପଦବୀ। ବଟ୍ କେତେଟା ରହିଛି ନା ପ୍ରିନ୍ସିପାଲ ପଦବୀ ଗୋଟେ ରହିଛି ଆଉ ସିଷ୍ଟର ଟ୍ୟୁଟର ପାଞ୍ଚଟି ରହିଛି। Age limit not more than 45 years। ଆପଣଙ୍କର 45 ବର୍ଷରୁ ଅଧିକ ହେଇନଥିବା ଦରକାର। ଏଇଟା ଗୋଟେ ଭଲ ଚାନ୍ସ ହୋଇଛି। ଯେଉଁ ପିଲାମାନେ ଭାବନ୍ତି ବହୁତ ଜବ୍ରେ 35 ଇୟର୍ସ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି, କିମ୍ବା OBC, SEBC ହେଲେ ତ ସେ ଅଲଗା କଥା, କିନ୍ତୁ ଏଥିରେ 45 ବର୍ଷ ପର୍ଯ୍ୟନ୍ତ ରହିଛି, ବହୁତ ଏଜ୍ ପର୍ଯ୍ୟନ୍ତ ରହିଛି। ଆପଣମାନେ ଯେଉଁମାନଙ୍କର ଏଜ୍ ହେଇଥିବ, ଚାହୁଁଥିବେ ପଦବୀ ଚେଞ୍ଜ କରିବା ପାଇଁ, ଏଥିରେ ନିଶ୍ଚୟ ଗୋଟେ ସୁଯୋଗ ପାଇପାରିବେ। ମିନିମମ୍ କ୍ୱାଲିଫିକେସନ୍ MSc nursing କରିଥିବା ଦରକାର ଆଉ MSc nursing or BSc nursing or diploma in nursing education and administration, ଆପଣ ଏଇସବୁ କୋର୍ସ କରିଥିବା ଦରକାର। ଏକ୍ସପିରିଏନ୍ସ କ'ଣ ଥିବା ଦରକାର? ମାନେ ପ୍ରିନ୍ସିପାଲ ହେବା ପାଇଁ 15 ବର୍ଷର ଏକ୍ସପିରିଏନ୍ସ, 15 ଇୟର ଏକ୍ସପିରିଏନ୍ସ ଥିବା ଦରକାର, including minimum 5 year of teaching experience। ମାନେ ସେ ଯେଉଁ 15 ବର୍ଷ ଭିତରେ ଆପଣଙ୍କର 5 ବର୍ଷ ଟିଚିଂ ଏକ୍ସପିରିଏନ୍ସ ଥିଲେ ଆପଣ ପ୍ରିନ୍ସିପାଲ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ଟ୍ୟୁଟର। ଟ୍ୟୁଟର ବାହାରିଥିଲା, ସେଥିରେ 10 ଇୟର ଏକ୍ସପିରିଏନ୍ସ ଦରକାର ପିଲାମାନେ, including minimum 2 years teaching experience। ଆପଣଙ୍କର ମିନିମମ୍ ଯେଉଁ 10 ବର୍ଷ ରହିଛି ଏକ୍ସପିରିଏନ୍ସରେ, ଟିଚିଂ ଏକ୍ସପିରିଏନ୍ସ ଯଦି ଆପଣଙ୍କର 2 ବର୍ଷ ରହିବ, ଦେନ୍ ଆପଣ ଟ୍ୟୁଟର ପଦବୀରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଏଣ୍ଟମେଣ୍ଟ କହିଦେଇଥିଲି ପିଲାମାନେ, GNMT school ତାଳଚେରରେ ରହିଛି ଅବସ୍ଥିତ ଜବ୍ଟି। ଟର୍ମ ଆଣ୍ଡ କଣ୍ଡିସନରେ କ'ଣ ରହିଛି? During the contractual period of 11 month, they will paid the consolidated remuneration of 97,8200, sorry, 97,820। ମାନେ ଯେଉଁମାନେ ପ୍ରିନ୍ସିପାଲ ପଦବୀ ପାଇଁ ଆବେଦନ କରୁଛନ୍ତି, ତାଙ୍କର ସାଲାରୀ ରହିଛି 97,820, 97,820 ଟଙ୍କା। ଭଲ ସାଲାରୀ ରହିଛି। Of sister tutor in-charge, sister tutor ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ସାଲାରୀ ରହିଛି 80,592 ଟଙ୍କା। ପିଲାମାନେ, ଭଲ ସାଲାରୀ ରହିଛି ପିଲାମାନେ। ତାପରେ କ'ଣ ଲେଖା ହେଇଛି? Contractual appointment will be automatically stand terminated after the completion of 11th month. ଆପଣଙ୍କର ଚେଞ୍ଜ କରାଯିବ, 11 ମନ୍ଥ ପରେ ଆପଣଙ୍କୁ ଆଉ ଥରେ ଆପଏଣ୍ଟମେଣ୍ଟ କରାଯିବ। ସେଇ ଟାଇପ୍ର କଣ୍ଟ୍ରାକ୍ଚୁଆଲ ଜବ୍ଟେ। ତ ଜବ୍ଟେ ତ ରହିବ, ସେମିତି ନୁହଁ ଭାବିବେନି ଯେ ଜବ୍ କଲେ ଜବ୍ ଛାଡ଼ିଦେବେ ଇଏ ନାହିଁ। ଭଲ କାମ କରନ୍ତୁ, ନିଜ ୱାର୍କିଂ ଉପରେ ପରଫର୍ମାନ୍ସ ରଖନ୍ତୁ, ଭଲ ଗୁଡ୍ ପରଫର୍ମାନ୍ସ ରଖନ୍ତୁ, ନିଶ୍ଚୟ ଆପଣମାନେ ଆଗକୁ ଯାଇପାରିବେ। ତ ଆବେଦନ କରିବା ପ୍ରୋସେସଟା ପିଲାମାନେ ଦେଖିଦେବା। ମୁଁ ଅଲରେଡ଼ି କହିଥିଲି, ଇମେଲ୍ କରିବେ, ଚାକିରି ପାଇବେ, ଏଇଟା ହିଁ ସେମ୍ ଜିନିଷ ରହିଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାଙ୍କର ଯେଉଁ ଗୋଟେ ଫର୍ମାଟ୍ ଅଛି, ଆପ୍ଲିକେସନ୍ ଫର୍ମାଟ୍ଟା, ସେଇ ଫର୍ମାଟ୍ଟାରେ ଆପଣ କ'ଣ କରିବେ? ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ ଯେଉଁ ପୋଷ୍ଟ ଚାହୁଁଛନ୍ତି ସେ ପୋଷ୍ଟଟା ଆପଣ ଲେଖିବେ, ପ୍ରିନ୍ସିପାଲ ହଉ କି ଆପଣଙ୍କର ଅଦର ପୋଷ୍ଟ ହଉ। ନେମ୍ ରହିବେ, ନିଜର ନେମ୍ ଲେଖିବେ, ଫାଦର୍ସ ନେମ୍, ହଜବେଣ୍ଡ ନେମ୍ ଲେଖିବେ। ଏଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ପକାଇବେ ପିଲାମାନେ, ପରମାନେଣ୍ଟ ଆଡ୍ରେସ୍ ପକାଇବେ। ତାପରେ ୱେଦର SC ST, ଆପଣ ଯଦି SC ST belongs କରୁଛନ୍ତି, SC ST ପକାଇବେ। ମେରିଟାଲ ଷ୍ଟାଟସ୍ରେ marital status married or unmarried ଲେଖିବେ। ଏଜୁକେସନାଲ ଟେକ୍ନିକାଲ କ୍ୱାଲିଫିକେସନ୍, ଆପଣଙ୍କର ଯାହା ଶିକ୍ଷାଗତ ଯୋଗ୍ୟତା ରହିଛି ଲେଖିବେ। ଏକ୍ସପିରିଏନ୍ସ ଲେଖିବେ। ଏନି ଅଦର୍ସ ଇନଫର୍ମେସନ୍, ଆପଣଙ୍କର ଯଦି ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ରହିଛି ଲେଖିବେ। ସିଗ୍ନେଚର ଡେଟ୍ ପକାଇବେ। ଏଇଟା ପକେଇକି ଆପଣଙ୍କର ନିଜର certificate, proof of age, matric certificate, certificate qualification, document support of experience ସବୁ ଇଏ କରିକି ଆଟାଚ୍ କରିକି ଆପଣ କ'ଣ କରିବେ? ଏଇ ଯେଉଁ ଦିଆଯାଇଥିବା ମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। gnmtnsch@gmail.comରେ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ସିଏ ବି ଲେଖା ହେଇଛି ୱିଦିନ୍ 15 ଡେଜ୍, ମାନେ ଆଉ ସମୟ ନାହିଁ ପିଲାମାନେ। ଲାଷ୍ଟ ଡେଟ୍ 25 ତାରିଖ, ତ ଆଜି ହିଁ କରିଦିଅନ୍ତୁ। 15 ଦିନ ଭିତରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଇମେଲ୍ କରିବେ। ଇମେଲ୍ କଲା ପରେ ସେମାନେ ଆପଣଙ୍କୁ ଇନଫର୍ମେସନ୍ କରିବେ ଇମେଲ୍ ଦ୍ୱାରା। ଦେଖିବେ ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେଉଛି। ଆପଣ ଆଗେ ପ୍ରୋସେସ୍ କଲା ପରେ ତାପରେ ଜଣାପଡ଼ିବ। ହେଲା ଗୋଟେ ସୁନ୍ଦର ଜବ୍ଟେ, ଯେଉଁଟାକି GNMT ସ୍କୁଲରୁ ଆସିଛି। ତ ଇଏ ଜବ୍ଟି ରହିଛି ଅନୁଗୁଳରେ। ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର ହେଇଥିବେ ନିଶ୍ଚୟ ଆବେଦନ କରନ୍ତୁ। ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ସମସ୍ତ ପିଲାମାନଙ୍କୁ ମୁଁ ବାରମ୍ବାର କହୁଛି, ପିଲାମାନେ ସବୁବେଳେ ଇମେଲ୍ ID, contact number ଗୋଟେ ରଖନ୍ତୁ ଜବ୍ ପାଇଲା ପର୍ଯ୍ୟନ୍ତ। ଜବ୍ ପାଇଲା ପର୍ଯ୍ୟନ୍ତ ନୁହଁ, ପୁରା ଇନ୍ ଫ୍ୟୁଚରରେ ଗୋଟେ ନମ୍ବର ଆଉ ଗୋଟେ ଇମେଲ୍ ID ଗୋଟେ ହିଁ କରନ୍ତୁ, ନହେଲେ ଜାଣିପାରିବେନି। କରନ୍ତି ନା ଜଣେ ଜଣେ ପିଲା ବାରମ୍ବାର ଇମେଲ୍ ID change କରନ୍ତି। ଚେଞ୍ଜ କରିବା ଦ୍ୱାରା ଆପଣ କେତେବେଳେ ନୋଟିଫିକେସନଟା ଆସିଲା କି ସେମାନେ ଆପଣଙ୍କୁ ମେଲ୍ ରିପ୍ଲାଏ ଦେଲେ ପାଇବେ କେମିତି? ଇନବକ୍ସ ଆସିବନି ନା। ତେଣୁ ସମସ୍ତ ପିଲାମାନଙ୍କୁ ଅନୁରୋଧ, ବାରମ୍ବାର କହୁଛି, ଗୋଟେ ମେଲ୍ ID କରନ୍ତୁ, ଗୋଟେ କଣ୍ଟାକ୍ଟ ନମ୍ବର ପରମାନେଣ୍ଟ କରନ୍ତୁ, ନିଶ୍ଚୟ ଆପଣମାନେ ଜବ୍ ପାଇପାରିବେ। ଇଏ ଥିଲା ଗୋଟେ ଜବ୍ଟେ ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟର। ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ କରିଛି, ଯେଉଁ ପିଲାମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର ହେଇଥିବେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ସପୋର୍ଟ କରନ୍ତୁ, ଏମିତି ଏମିତି ଆହୁରି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ବହୁତ ସାରା ପ୍ରତ୍ୟେକ ଜିଲ୍ଲାର ପିଲାମାନଙ୍କୁ ଭିଡ଼ିଓ ବନେଇବି। ପ୍ରତ୍ୟେକ ପିଲାମାନଙ୍କୁ ରିକ୍ୱେଷ୍ଟ, ଟିକେ କମେଣ୍ଟ କରି ଜଣାନ୍ତୁ, ଛୋଟ କମେଣ୍ଟରେ ଲେଖନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି। ମୁଁ ସେଇ ହିସାବରେ ଆହୁରି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଜବ୍ ଆସିବ, ମୁଁ ନିଶ୍ଚୟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନିଶ୍ଚୟ ମୁଁ ଜବ୍ ଅପଡ଼େଟ୍ କରିବି। ଆମର ଲକ୍ଷ୍ୟ ହେଉଛି ଆମ ଓଡ଼ିଶା ପିଲାମାନେ କିପରି ସମସ୍ତେ ଗୋଟେ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ଠିକ୍ ଅଛି ପିଲାମାନେ, କାଲିକା ପାଇଁ ଆହୁରି ଅପେକ୍ଷା କରିଥାନ୍ତୁ, ମୁଁ ନିଶ୍ଚୟ କାଲି ଆହୁରି ଅପଡ଼େଟ୍ କରିବି ଭିଡ଼ିଓ। ଏଇଠି ଭିଡ଼ିଓଟି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।